ଆଜିକାଲିର ଦୁନିଆ ଯେଉଁଠି ଆଳୁ ଟିକକ ଅଧିକ ତରକାରୀରେ ଦେବାକୁ ହେଲେ ଦୁଇ ତିନି ଥର ଭାବିବାକୁ ପଡ଼େ। ଘରକୁ ମାଛ କିମ୍ବା ମାଂସ ଆସିଲେ ଯେତିକି ଟେନସନ୍ ନୁହେଁ, ତାଠୁ ଅଧିକ ଟେନସନ୍ ଲାଗେ ତେଲ ଟିକକ ଅଧିକ ଖର୍ଚ୍ଚ ହୋଇଯିବ ବୋଲି। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କର ନିହାର। ଚାଲନ୍ତୁ ଆଜି ଏକ ଆପଣମାନଙ୍କ ପାଇଁ ମଜାଦାର ଗଳ୍ପ ନେଇ ଆସିଛି। ଗଳ୍ପର ନାମ ଲଙ୍କାଗୁଣ୍ଡ। ପରିବେଷଣ କରୁଛନ୍ତି ନିହାର ରଞ୍ଜନ ପ୍ରଧାନ ଏବଂ ପ୍ରତିଲିସା ମିଶ୍ର। ମାଷ୍ଟ୍ରେଙ୍କୁ ଟିକେ ଚିନ୍ତା ଘାରିଛି। କେମିତି ଘାରିବନି କହିଲେ? 2 ଦିନ ପରେ ମାଆଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ। କେତେ କ'ଣ ଖର୍ଚ୍ଚ ହେବ ତାହାର ପୁଣି ତ ଟିକେ ହିସାବ ରହିବା ଦରକାର। ହେଲେ ଶ୍ରୀମତୀ କାହୁଁ ବୁଝିବେ ସେ କଥା। ଗୋଟେ ଲମ୍ବା ଚିଠାଟିଏ ବଢ଼ାଇ ଦେଲେ ମାଷ୍ଟ୍ରେଙ୍କ ହାତକୁ। ଆଉ ଚିଠାକୁ ଦେଖି ମାଷ୍ଟ୍ରେ ଆମର ବେହୋସ। କଥା କ'ଣ କି ଆଜ୍ଞା, ମାଷ୍ଟ୍ରେ ଆମର ଭାରି କଞ୍ଜୁସ। ଚିଠାକୁ ଦେଖି ମନେ ମନେ କହିଲେ, ବିନା ଖମ୍ବ ଆଳୁରେ କ'ଣ ଡାଲମା ହେବନି? ଆଣିବା କ'ଣ ନିହାତି ଦରକାର? ହଇଓ, କାଜୁ ଖିସମିସ ଦର ଆକାଶ ଛୁଆଁ ହେଲାଣି। ଚାରୋଟି ଗୁଜୁରାତି କ୍ଷୀରିରେ ପକାଇଦେଲେ କ୍ଷୀରି ଏମିତି ବାସିବ ଯେ ଲୋକ ହାତ ଚାଟି ଚାଟି ରହିଯିବେ। ବାଜେ ଖର୍ଚ୍ଚ କରିବା ଶ୍ରୀମତୀଙ୍କର ଗୋଟିଏ ଖରାପ ଅଭ୍ୟାସ ହୋଇଗଲାଣି। ଖଟା ପାଇଁ ଟମାଟର 5 କିଲୋ। ସେ କାଁ ବୁଝିବେ, ଟମାଟର କିଲୋ 60 ଛୁଇଁଲାଣି। 5 କିଲୋକୁ 300 ଟଙ୍କା। ତା ସହିତ ଚିନି 2 କିଲୋ, ଆହୁରି କେତେ କ'ଣ ମସଲା। କାହିଁ ଖରାଦିନେ ଯେଉଁ ତେନ୍ତୁଳି ଖଟା ଶିକା ଉପରେ ରହି ଗମରା ମାରୁଛି, ସେଇଥିରେ ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ମାରି ଲୋକଙ୍କୁ ଦେଲେ ଲୋକେ କ'ଣ ଖାଇବାକୁ ମନା କରିବେ? ଆରେ ମାଗଣା ଦେଲେ ଲୋକେ ଯାହା ନାହିଁ ତାହା ଖାଇଦେବେ। ମୁଖ୍ୟ କଥା ହେଲା, ଏ ଚିଠାରେ ଲଙ୍କାଗୁଣ୍ଡ ଏତେ କମ୍ କ'ଣ ପାଇଁ ଲେଖା ହେଇଛି? ଡାଲମା କିମ୍ବା ଖଟା ଟିକେ ରାଗ ନହେଲେ ଲୋକେ ସବୁ ଖାଇଯିବେନି? ବଞ୍ଚିବ କ'ଣ? ପଡ଼ିଶା ଘର ଛୁଆଙ୍କୁ ଗୋଟେ ଗୋଟେ ବେଲା ବି କମ୍ ପଡ଼ିବ। ନାଇଁ ନାଇଁ, ଯାହା ହେଲେ ବି ଲଙ୍କା 200 250 ଅଧିକା ଆଣିବାକୁ ପଡ଼ିବ। ଦେଖୁଛି ମୋ ଶ୍ରୀମତୀ ମୋ ଟଙ୍କା ଗୁଡ଼ାକ ସରେଇବାକୁ ବସିଛନ୍ତି। ମାଷ୍ଟ୍ରେ ଦାଣ୍ଡ ଦୁଆରୁ ଡାକ ଛାଡ଼ିଲେ ଶ୍ରୀମତୀଙ୍କୁ, ହଇଓ ଶୁଭୁଛି, ଇଏ ମ୍ୟାଗି ପ୍ୟାକେଟ୍ ଆଉ ଏ ଦାମିକିଆ ବିସ୍କୁଟ୍ କ'ଣ ପାଇଁ ଲେଖିଛ? ମାଷ୍ଟ୍ରେଙ୍କ କଥାକୁ ଉତ୍ତର ଦେବାକୁ ଯାଇ ତାଙ୍କ ଶ୍ରୀମତୀ କହିଲେ,
ଆରେ କେତେ ବନ୍ଧୁବାନ୍ଧବ ପିଲାଛୁଆ ଆସିବେ, ନନା, ପୁରୋହିତ, ସାଇଭାଇ, ହାଣ୍ଡି ମଜାଳିଆ, ରୋଷେଇଆ, ତାଙ୍କ ପାଇଁ ତ ପୁଣି ଜଳଖିଆ ଦରକାର। ମୁଁ କ'ଣ ଖାଇଯିବି ନା କ'ଣ?
ଶ୍ରୀମତୀ ଯାହା କହିଲେ ମାଷ୍ଟ୍ରେଙ୍କୁ ସେ କଥା ଗୁଡ଼ା ବିଲକୁଲ ଭଲ ଲାଗିଲାନି। ଉପରେ ଚିଡ଼ି ଚିଡ଼ି ହୋଇ କହିଲେ, କାହିଁ ଚୁଡ଼ା ଗୁଡ଼ ଖାଇବାକୁ ସେମାନେ କ'ଣ ତୁମକୁ ଆଗତୁରିଆ ମନା କରିଛନ୍ତି କି? ଯାହା ମନକୁ ଆସୁଛି ଲେଖିଯାଉଛ, ବୁଝିଲ? ମୋତେ କାଙ୍ଗାଳ କଳି ଛାଡ଼ିବାକୁ ତୁମେ ଯେମିତି ଠିକା ନେଇଛ। ଯାହା ହେବା କଥା ହେଲା। ଚିଠା ମୁତାବକ କମ୍ ଅଧିକା ସଉଦା ବି ଆସିଲା, କିନ୍ତୁ ଲଙ୍କାଗୁଣ୍ଡ ଟିକେ ଅଧିକା ଆସିଲା। ଶ୍ରାଦ୍ଧ ଦିନ ରୋଷେଇ ଆରମ୍ଭ ହେଲା। ରୋଷେଇ ନନାକୁ ନେଇ ମାଷ୍ଟ୍ରେ ବହୁତ ଚିଡ଼ି ଚିଡ଼ି ହେଉଥାନ୍ତି। କ'ଣ ଦରକାର ଥିଲା ଏତେ ବଡ଼ ନନାଙ୍କୁ ଡାକିବା? କି ରୋଷେଇ କରିବ କେଜାଣି? ଗଲାବେଳେ ଟଙ୍କା 400ରୁ କମ୍ ନେବନି, ବୁଝିଲ? ପଡ଼ିଶା ଘର ଜଟିଆକୁ କହିଥିଲେ ଚିଲମ ପୁଡ଼ିଏ ଆଉ ପାନ ଦୁଇଟାରେ କଥା ସରିଥାନ୍ତା। ଏତେ ଫିକର କ'ଣ ପାଇଁ? ମାଇପ ଜାତି ଘରେ ମୁଣ୍ଡ ପୁରାଇଲେ ଘରଟା ଭାଙ୍ଗିବା ଥୟ। ଏହା ଭାବି ସେ ତାଙ୍କର ନିଜ ଘର ଆଡ଼କୁ ଚାଲିଗଲେ। ଦେଖିଲେ ତାଙ୍କ ବଡ଼ ଜ୍ୱାଇଁ ଆଉ ତାଙ୍କ ବଡ଼ ଝିଅ ବସି ମ୍ୟାଗି ଖାଉଛନ୍ତି। ମାଷ୍ଟ୍ରେ ମନେ ମନେ ଭାବିଲେ, ଏ ମ୍ୟାଗି ଆସିଲା କେଉଁଠୁ? ମୁଁ ତ ଆଣିନଥିଲି। ତାହେଲେ ଏସବୁ କ'ଣ ମୋ ଶ୍ରୀମତୀଙ୍କର କାମ? ହଉ, ଝିଅ ଜ୍ୱାଇଁଙ୍କୁ ଦିଅ, ସ୍ୱାମୀ ପଛେ ଭିକ ମାଗୁ, ତାଙ୍କର କ'ଣ ଯାଉଛି? ରୋଷେଇ ସରିଲା। ନିମନ୍ତ୍ରିତ ହୋଇଥିବା ସବୁ ଅତିଥି ଆସି ପହଞ୍ଚିଲେ ଭୋଜିରେ। ମାଷ୍ଟ୍ରେ ଏଥର ଭଗବାନଙ୍କୁ ଗାଳି କରୁଥାନ୍ତି, ଆରେ ଆଜି ଏତେ ଛାଇ କ'ଣ ପାଇଁ ହୋଇଛି? ହୁତୁହୁତିଆ ଖରାଟା ହୋଇଥିଲେ ଲୋକେ ଝାଳ ନାଳରେ କମ୍ ଖାଇଥାନ୍ତେ। ହଉ, ଖରା ଛାଇ କରୁଛ ବୋଲି ଯାହା ମନକୁ ଆସିବ କର, ଆମେ ତ ମଣିଷ, ଆମ ହାତରେ ଆଉ କ'ଣ ଅଛି? ଠିକ୍ ଏହି ସମୟରେ ମାଷ୍ଟ୍ରେ ଲକ୍ଷ୍ୟ କଲେ ପୁଣି ଲଙ୍ଗଳା ଛୁଆ ତାଙ୍କ ହତା ଭିତରକୁ ଭୋଜି ଖାଇବା ପାଇଁ ପଶି ଆସିଲେ। ଏଥର ମାଷ୍ଟରକୁ ସମ୍ଭାଳେ କିଏ? ଆରେ ଏମାନଙ୍କୁ କ'ଣ ନିମନ୍ତ୍ରଣ ହୋଇଥିଲା? ମନକୁ ମନ ପଶି ଆସିଲେଣି। ଭୋଜିରେ ଛୁଆମାନେ ଆଦରରେ ଖାଆନ୍ତି, ଏକଥା କିନ୍ତୁ ମାଷ୍ଟରଙ୍କୁ ଅଛପା ନାହିଁ। ମାଷ୍ଟର ମନେ ମନେ ଭାବିଲେ କିଛି ଗୋଟିଏ ଉପାୟ ବାହାର କରିବାକୁ ପଡ଼ିବ, ନହେଲେ ଏମାନେ ହାଣ୍ଡି ସଫା କରିବାକୁ ସମୟ ଲାଗିବନି। ଯଦି ଛୁଆ ଗୁଡ଼ାକୁ ପଦାକୁ ବାହାର କରିଦେବେ ତାହେଲେ ଲୋକେ କ'ଣ କହିବେ? ମାଷ୍ଟ୍ରେ ଛୋଟ ଛୁଆଙ୍କୁ ଘର ଭିତରୁ ବାହାର କରିଦେଲେ। ଏହା ଭାବି ମାଷ୍ଟ୍ରେ ଘର ଭିତରକୁ ପଲିଥିନରେ କିଛି ଗୋଟେ ଧରି ରୋଷେଇ ଘର ଭିତରକୁ ଯିବାବେଳେ ଲାଥକିନା ତଳେ ପଡ଼ିଗଲେ। ଇଲୋ ବୋଉଲୋ, ଇଲୋ ବୋଉଲୋ କହି ଚିତ୍କାର କରୁଥାନ୍ତି। ସମସ୍ତେ ଦୌଡ଼ା ଦୌଡ଼ି ହୋଇ ଦେଖିବାକୁ ଆସିଲେ, କିଛି ଗୋଟେ ଘଟିଛି ବୋଧେ।
ସମସ୍ତେ ଦେଖିଲେ ମାଷ୍ଟ୍ରେ ତଳେ ପଡ଼ିଥାନ୍ତି ଆଉ ଚିତ୍କାର କରୁଥାନ୍ତି, ବୋଉଲୋ, ମୋ ଆଖି ଫୁଟିଗଲା, ମୋ ଆଖି ଫୁଟିଗଲା, ମୋ ଆଖିରେ ଲଙ୍କାଗୁଣ୍ଡ ପଡ଼ିଗଲା। ଏହା ଶୁଣି ସମସ୍ତେ ଠୋ ଠୋ ହୋଇ ହସୁଥିଲେ।